ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ବିନା ଆଜି ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ଆର୍ଥିକ କ୍ଷତି ଘଟାଇବ। ତୁମର ଶୀତଳ ଆଚରଣରେ ଘରର ପରିବେଶକୁ ସୁଖଦ କରିବ। ଏପରି ମଧୁର ହସୁଥିବା ବ୍ୟକ୍ତିଙ୍କ ଆକର୍ଷଣରୁ ଖୁବ୍ କମ୍ ଲୋକେ ରକ୍ଷା ପାଇପାରିବେ। ଯେତେବେଳେ ତୁମେ ତୁମ ଲୋକମାନଙ୍କ ସହିତ ଥିବ, ତୁମର ସୁଗନ୍ଧ ଫୁଲ ପରି ବିସ୍ତାର ହେବ। ଏହା ସମ୍ଭବ ଯେ ଆଜି ଆପଣ ନିଜ ପ୍ରିୟଙ୍କୁ ଟଫି ଏବଂ କକଟେଲ ଇତ୍ୟାଦି ଦେଇପାରିବେ। ତୁମେ ତୁମର ସାଥୀ ସହିତ ପ୍ରେମର ଶିଖର ଅନୁଭବ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ଆଜି ତୁମର ଜୀବନସାଥୀ ହେତୁ ତୁମ ପାଇଁ ଖୁସିର ଏକ କାରଣ ବୋଲି ପ୍ରମାଣିତ ହେବ। ଯଦି ଆପଣ ଋଣ ନେବା ପାଇଁ ଦୀର୍ଘ ଦିନ ଧରି ଏହି କାର୍ଯ୍ୟରେ ନିୟୋଜିତ ଥିଲେ, ତେବେ ଏହି ସପ୍ତାହରେ ଆପଣ ଋଣ ପାଇପାରିବେ। ପରିବାରର ସାହାଯ୍ୟ ନିଅନ୍ତୁ, ଉଦାସୀନତାରୁ ରକ୍ଷା କରିବ। ପ୍ରେମ ଦୃଷ୍ଟିକୋଣରୁ ଏହା ଏକ ଭଲ ଦିନ। ଏହି ରାଶିର ଛାତ୍ରମାନେ ଆଜି ମୋବାଇଲରେ ଦିନସାରା ନଷ୍ଟ କରିବେ। ଏହି ଯନ୍ତ୍ରଣାକୁ କ୍ଷଣିକ ମଧ୍ୟରେ ଅଦୃଶ୍ୟ କରିବାର କ୍ଷମତା ରଖିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ବାହାରେ ପଡ଼ିଥିବା ଜମି ଆଜି ଭଲ ମୂଲ୍ୟରେ ବିକ୍ରି ହେବ, ଯାହା ଆପଣଙ୍କୁ ଲାଭ ଦେବ। ଉଷ୍ମ ଆଚରଣ ଘରର ପରିବେଶକୁ ସୁଖଦ କରିବ। ଯେତେବେଳେ ତୁମେ ଲୋକମାନଙ୍କ ସହିତ ଥିବ, ତୁମର ସୁଗନ୍ଧ ଫୁଲ ପରି ବିସ୍ତାର ହେବ। ତୁମର ପ୍ରିୟତମ ଆଜି ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ସହିତ କିଛି କରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବେ। ଆପଣଙ୍କ ସାଥୀଙ୍କର ଭିତର ସୌନ୍ଦର୍ଯ୍ୟ ବାହାର ସମ୍ପୂର୍ଣ୍ଣ ଅନୁଭବ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଆଜି ନିୟମିତ ବ୍ୟାୟାମ ମାଧ୍ୟମରେ ଆପଣଙ୍କର ଓଜନକୁ ନିୟନ୍ତ୍ରଣ ରଖନ୍ତୁ। ତୁମର ସାହସ ତୁମକୁ ଭଲ ପାଇବାରେ ସଫଳ କରାଇବ। ତୁମର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ଆଜି ତୁମେ ନିଜ ପାଇଁ ସମୟ ବାହାର କରିବ। ଆଜି ଆପଣ ଖାଲି ସମୟରେ କିଛି ସୃଜନଶୀଳ କାର୍ଯ୍ୟ କରିବେ। ତୁମର ଜୀବନସାଥୀ ତୁମକୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରିବ। ଆଜି ତୁମର ଭଲ ଥେସିସ୍ ବା ରିପୋର୍ଟ ସହିତ ତୁମେ ଏକ ଅବାଞ୍ଛିତ ବିମାନରେ ଯାଇପାରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଆଜି ଏକ ବ୍ୟାୟାମ ସହିତ ନିଜ ଦିନର ଆରମ୍ଭ କରନ୍ତୁ। ଏହା ଆପଣଙ୍କ ଶରୀରକୁ ସତେଜ ରଖିବ ଏବଂ ଆପଣଙ୍କୁ ଭଲ ବି ଅନୁଭବ କରାଇବ। ଦୈନନ୍ଦିନ କାର୍ଯ୍ୟରେ ଏହାକୁ ଅନ୍ତର୍ଭୁକ୍ତ କରନ୍ତୁ। ଆଜି ଆପଣ ନିଜ ଘରର ସଦସ୍ୟମାନଙ୍କୁ ବୁଲିବା ପାଇଁ ନେଇପାରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପୁରୁଣା ସ୍ମୃତିକୁ ଫେରାଇ ବନ୍ଧୁତାକୁ ପୁନଃ ଜାଗ୍ରତ କରିବାର ସମୟ ଆସିଛି। ବିବାହିତ ଜୀବନ ବହୁତ ସୁନ୍ଦର ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ନକାରାତ୍ମକ ମନୋଭାବ ହେତୁ ତୁମେ ଅଗ୍ରଗତି କରିବାକୁ ସମର୍ଥ ନୁହଁ, ଏହା ବୁଝିବା ପାଇଁ ଉପଯୁକ୍ତ ସମୟ। ପରିସ୍ଥିତିର ଉଜ୍ଜ୍ୱଳ ଦିଗକୁ ଦେଖନ୍ତୁ। ଜିନିଷ ଗୁଡ଼ିକରେ ଉନ୍ନତି ଆସୁଛି। ଦିନର ଆରମ୍ଭ ଭଲ ହେବ। ସନ୍ଧ୍ୟାରେ କୌଣସି କାରଣରୁ ଟଙ୍କା ଖର୍ଚ୍ଚ ହେବ। ଜୀବନସାଥୀ ତୁମକୁ ସାହାଯ୍ୟ କରିବେ ଏବଂ ସହାୟକ ବୋଲି ପ୍ରମାଣିତ ହେବେ। ଗର୍ଲଫ୍ରେଣ୍ଡ କିମ୍ବା ପ୍ରେମିକା ଦ୍ୱାରା ପ୍ରତାରିତ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଆଜି ବିନା କାରଣରେ ନିଜକୁ ସମାଲୋଚନା କରିବେ, ଆପଣଙ୍କର ଆତ୍ମବିଶ୍ୱାସକୁ ହ୍ରାସ କରାଇବ। ଖର୍ଚ୍ଚର ଅପ୍ରତ୍ୟାଶିତ ବୃଦ୍ଧି ଆପଣଙ୍କ ମନକୁ ଅଶାନ୍ତି କରିବ। ତାଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ବନ୍ଧୁମାନେ ପରାମର୍ଶ ମାଗିପାରନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବହୁତ ସୁନ୍ଦର ଦିନଟି ଆପଣ କାର୍ଯ୍ୟ ସନ୍ତୋଷକ ଭାବେ ଶେଷ ହେବ। ଦେଖାଯାଉଛି ଆଜି ଆପଣଙ୍କ ଜୀବନସାଥୀ ବହୁତ ଖୁସି ଅଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଆଜି ତୁମର ଚାପ ବହୁତ ପରିମାଣରେ ଶେଷ ହେବ। ଯୁବକମାନେ ଏକ ବିଦ୍ୟାଳୟ ପ୍ରକଳ୍ପ ଉପରେ କିଛି ପରାମର୍ଶ ଆବଶ୍ୟକ କରିବେ। ଏହି ରାଶିର ଲୋକମାନେ ଆଜି ଖାଲି ସମୟରେ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ। ଆପଣଙ୍କ ସାଥୀଙ୍କ ଠାରୁ ଏକ ବିଶେଷ ଉପହାର ପାଇବେ। ପ୍ରିୟ ସଙ୍ଗୀତ ଶୁଣିବା ଏକ କପ୍ ଚା ଅପେକ୍ଷା ଅଧିକ ସତେଜତା ଦେଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ଏହି ଦିନ ପ୍ରଭାବଶାଳୀ ଲୋକଙ୍କ ସମର୍ଥନ ଆପଣଙ୍କ ଉତ୍ସାହିତକୁ ଦ୍ୱିଗୁଣିତ କରିବ। ଆଜି ଆପଣ ବୁଝିପାରିବେ ଯେ ଚିନ୍ତା ନ କରି ନିକଟ ଖର୍ଚ୍ଚ ଟଙ୍କା ଆପଣଙ୍କର କ୍ଷତି ହୋଇପାରେ। ଯଦି ତୁମର ମନରେ ଟେନସନ୍ ଅଛି, ନିକଟ ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ସହ କଥା ହୁଅ। ଅନ୍ୟମାନଙ୍କୁ ମନାଇବା ପାଇଁ ତୁମର ପ୍ରତିଭା ତୁମକୁ ଲାଭ ଦେବ। ତୁମେ ଏବଂ ତୁମର ସାଥୀ ଏକତ୍ର ବିବାହିତ ଜୀବନର ସର୍ବୋତ୍ତମ ସ୍ମୃତି ସୃଷ୍ଟି କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ତୁମର ବିଶ୍ୱାସ ଏବଂ ଆଶା ତୁମର ଇଚ୍ଛା ଏବଂ ଆଶା ପାଇଁ ନୂଆ ଦ୍ୱାର ଖୋଲିବ। ଯୋଜନା ଗୁଡ଼ିକର ଆପଣ ସମ୍ମୁଖୀନ ହେବେ, ତାହାର ନିଷ୍ପତ୍ତି ନେବା ପୂର୍ବରୁ ସୁବିଧା ଅସୁବିଧାକୁ ଭଲ ଭାବରେ ବିଚାର କରନ୍ତୁ। ପରିବାରର ସଦସ୍ୟମାନେ ଉଦ୍ୟମ ଏବଂ ନିଷ୍ଠାକୁ ପ୍ରଶଂସା କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଟଙ୍କା ଦେବା ଉଚିତ ନୁହେଁ। ଆଗାମୀ ସମୟରେ ବଡ଼ ସମସ୍ୟା ଦେଖାଦେଇପାରେ। କାହାକୁ ଆଜି ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କାହାକୁ ଭେଟିବାକୁ ପସନ୍ଦ କରିବେ ନାହିଁ। ଏକୁଟିଆରେ ଖୁସି ହେବେ। ଜୀବନସାଥୀ ହେତୁ ମାନସିକ ବିକୃତିର ସାମ୍ନା କରିବାକୁ ପଡ଼ିବ। ବ୍ୟକ୍ତିଗତ ଭାବନା ଏବଂ ରହସ୍ୟକୁ ପ୍ରିୟଜନଙ୍କ ସହ ବାଣ୍ଟିବା ଠିକ୍ ସମୟ ନୁହଁ। ଆଜି ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ।
ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ଯେଉଁ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ଆଜି ସେମାନଙ୍କ ଟଙ୍କାକୁ ଅତି ଯତ୍ନର ସହିତ ରଖନ୍ତୁ। ମୂଲ୍ୟବାନ ସମୟକୁ ପିଲାମାନଙ୍କ ସହିତ ବିତାନ୍ତୁ। ସେମାନେ ସୁଖର ସମାପ୍ତିର ଉତ୍ସ ବୋଲି ପ୍ରମାଣ କରିବେ। ଏହି ରାଶିର ଲୋକମାନେ ଆଜି ଖାଲି ସମୟରେ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିବା ଉଚିତ। ଏହା କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେବ। ତୁମର ଜୀବନସାଥୀ ଆଜି ଶକ୍ତି ଏବଂ ପ୍ରେମରେ ଉତ୍ପନ୍ନ ହେବେ।